ଉତ୍ତରକାଶୀ ଟନେଲ ଦୁର୍ଘଟଣା, ଫସି ରହିଥିବା 40 ଶ୍ରମିକଙ୍କ ଭିତରେ 5 ଓଡ଼ିଆ। ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ର ରେସ୍କ୍ୟୁ ଅପରେସନ ଜାରି। ଟନେଲ ଭିତରକୁ ପାଇପ୍ ଯୋଗେ ପଠାଯାଇଛି ଖାଦ୍ୟ, ପାଣି, ଅକ୍ସିଜେନ। ସମସ୍ତେ ସୁରକ୍ଷିତ ଥିବା ପ୍ରଶାସନର ସୂଚନା। କୋଇଲା ବୋଝେଇ ଟ୍ରେଲର ତଳେ ଚାପି ହୋଇ 2 ମୃତ। ବରଗଡ଼ ସମ୍ବଲପୁର ଜାତୀୟ ରାଜପଥର ଦେବବାହାଲ ଛକରେ ମର୍ମନ୍ତୁଦ ଦୁର୍ଘଟଣା। 2 ମୃତକଙ୍କ ମଧ୍ୟରୁ ଜଣଙ୍କର ପରିଚୟ ମିଳିଛି। ଦୀପାବଳି ରାତିରେ ଦିଲ୍ଲୀ ପବନରେ ପୁଣି ମିଶିଲା ବାଣ ଧୂଆଁ ଜହର। ଅନେକ ସ୍ଥାନରେ ମାତ୍ରାଧିକ ପ୍ରଦୂଷଣ। ଗମ୍ଭୀର ସ୍ଥିତିରେ ଏୟାର କ୍ୱାଲିଟି ଇଣ୍ଡେକ୍ସ। ଆରକେ ପୁରମରେ ଛୁଇଁଲା 999, ହାରାହାରି AQI 218। ଦେଶବାସୀଙ୍କୁ ଦୀପାବଳିର ଉପହାର ଦେଲା ଟିମ୍ ଇଣ୍ଡିଆ। ନେଦରଲ୍ୟାଣ୍ଡସକୁ 160 ରନ୍ରେ ହରାଇଲା। ଲିଗ୍ରେ 9ରୁ 9 ମ୍ୟାଚ୍ରେ ବିଜୟୀ। କୋହଲି ଏବଂ ରୋହିତ ବି କଲେ ବୋଲିଂ। ଏବେ 15 ତାରିଖରେ ନ୍ୟୁଜିଲାଣ୍ଡ ସହ ସେମିଫାଇନାଲ ଲଢ଼େଇ। ମଧ୍ୟରାତ୍ରରେ ମହାକାଳୀଙ୍କ ପୂଜା। ଚଳଚଞ୍ଚଳ ଯାଜପୁର ଏବଂ ଭଦ୍ରକ ସହର। 7 ଦିନ ଧରି ମଣ୍ଡପ ଏବଂ ପୀଠରେ ପୂଜା ପାଇବେ ମା। ଦର୍ଶନ ପାଇଁ ଲାଗିଛି ଶ୍ରଦ୍ଧାଳୁଙ୍କ ଗହଳି।